ମଣିଷକୁ ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଦୁର୍ଲଭ ଜୀବନ ବୋଲି କୁହାଯାଏ। ତେବେ ଦୁର୍ଭାଗ୍ୟବଶତଃ ଅନେକ ସମୟରେ ଆମ ସମାଜରେ କିଛି ଅଜବ ଧରଣର ଶିଶୁ ଜନ୍ମଗ୍ରହଣ କରିଥାନ୍ତି। ଏପରିକି ଅନେକ କ୍ଷେତ୍ରରେ ଶିଶୁ ଜନ୍ମ ହେବାର ଅଳ୍ପ କିଛି ଦିନ ପରେ ମୃତ୍ୟୁବରଣ ବି କରିଥାନ୍ତି। ଏପରି ଶିଶୁ ଜନ୍ମ ନେଲେ ପିତାମାତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହି ନିକଟରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ବିଚିତ୍ର ଶିଶୁ ଜନ୍ମ ହୋଇଛି, ଯାହାର ଦୁଇଟି ଯୌନାଙ୍ଗ ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଶିଶୁଟିର ମଳଦ୍ୱାର ଅଂଶ ନଥିବା ମଧ୍ୟ ଜଣାପଡ଼ିଛି। ଶିଶୁଟିର ଦୁଇଟି ଯୌନାଙ୍ଗ ଥିବା ବେଳେ ପଛ ପାଖରେ ମଳଦ୍ୱାର ନାହିଁ। ଆଉ ଏହି ନବଜାତ ଶିଶୁକୁ ଦେଖିବା ପରେ ଡାକ୍ତରମାନେ ଚକିତ ହୋଇଯାଇଥିଲେ। ତେବେ ଶିଶୁଟି ଦୁଇଟି ଯୌନାଙ୍ଗରେ ପରିସ୍ରା କରିପାରୁଛି, କିନ୍ତୁ ମଳତ୍ୟାଗ କରିପାରୁନାହିଁ। ତେବେ ନବଜାତ ଶିଶୁଟିର ଦୁଇଟି ଯୌନାଙ୍ଗ ଥିବା ଖବର ଜାଣିବା ପରେ ହସ୍ପିଟାଲରେ ଲୋକମାନଙ୍କର ଭିଡ଼ ଜମିଛି। ହସ୍ପିଟାଲ ବାହାରେ ଲୋକମାନେ ଶିଶୁକୁ ଦେଖିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗୋଟିଏ ଯୌନାଙ୍ଗର ଲମ୍ବ 1.5 ସେଣ୍ଟିମିଟର ରହିଥିବା ବେଳେ ଅନ୍ୟ ଯୌନାଙ୍ଗଟିର ଲମ୍ବ 2.5 ସେଣ୍ଟିମିଟର ରହିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଡାକ୍ତରଙ୍କ କହିବା କଥା, ଡିଫେଲିଆ ନାମକ ଏକ ଦୁର୍ଲଭ ରୋଗ କାରଣରୁ 60 ଲକ୍ଷ ଶିଶୁଙ୍କ ମଧ୍ୟରୁ ଏଥିରେ ଜଣେ ସଂକ୍ରମିତ ହୋଇଥାଏ। ତେବେ କଲୋନୋସ୍କୋପି ଜରିଆରେ ଶିଶୁଟିର ପଛ ଭାଗରେ ଏକ ମଳଦ୍ୱାର ସୃଷ୍ଟି କରାଯିବ ବୋଲି ଡାକ୍ତରମାନେ କହିଛନ୍ତି। ଅନ୍ୟପକ୍ଷରେ ଅତିରିକ୍ତ ଯୌନାଙ୍ଗକୁ କାଟିବା ପାଇଁ କୌଣସି ସର୍ଜରୀ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ଆସିଛି ପାକିସ୍ତାନରୁ। ପାକିସ୍ତାନରେ ଏଭଳି ଏକ ଅଜବ ଧରଣର ଶିଶୁ ଜନ୍ମ ହୋଇଛି, ଯାହାକୁ ଦେଖିବା ପାଇଁ ହସ୍ପିଟାଲରେ ଲୋକମାନଙ୍କ ଭିଡ଼ ଜମିଛି। Bureau report, Odisha Bhaskar.